Hello student, welcome to my YouTube channel. ତ ପିଲାମାନେ, ଆମେ ଏବେ କ'ଣ କରୁଛେ? ପ୍ରିଭିୟସ୍ ଇୟର ମାନେ ପୂର୍ବ ବର୍ଷର କୋଶ୍ଚିନ୍ ଏଗୁଡ଼ାକ ଆମେ ଏବେ ରିଭିଜନ କରିବା, ବୁଝିହେଲା? ଯାହାକି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ା ସବୁ ପଡ଼ିଥିଲା। ପିଲାମାନେ ଦେଖ, ଆମର ଏଇ 1 ନମ୍ବରଟା କ'ଣ 2022 ମସିହାରେ ଆସିଥିଲା। ଆମର 2022ରେ ଆସିଥିଲା। ଏ ସେଟ୍ରେ କ'ଣ ଆସିଥିଲା କୋଶ୍ଚିନ୍ ଦେଖ। ଗୋଟିଏ ସମାନ୍ତର, ପିଲାମାନେ, ଏଗୁଡ଼ା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହେଲା। କ'ଣ ଅଛି ଆମର ସମାନ୍ତର ପ୍ରଗତିର? ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏତିକି ଦେଇଦେଇଛି। ଇଏ ଦେଇଦେଇଛି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ଏନ୍ ସଂଖ୍ୟକ ପଦର ସମଷ୍ଟି ମାନେ ଏସ୍ ଏନ୍। ପିଲାମାନେ, ଏସ୍ ଏନ୍ ଦେଇଦେଇଛି n whole into 3n plus 7, ବୁଝିହେଲା? ତ ତାହେଲେ ଆମେ ତାକୁ ଫିଟେଇ ଦେବା। କ'ଣ ଲେଖିବା? ଏନ୍ କୁ 3 ରେ ଗୁଣି ଦେଲେ ଆମର 3n square, N କୁ 7 ରେ ଗୁଣିଲେ ପ୍ଲସ୍ 7 ଏନ୍। ଏତିକି ପିଲାମାନେ ବୁଝିପାରିଲ? ପ୍ରଥମ ଧାଡ଼ି କହିଲି, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ପଦର ସମଷ୍ଟି କହିଲା ମାନେ ଏସ୍ ଆସିବ। ଏସ୍ ଏନ୍ ଦେଇଦେଇଛି ଏତିକି। ତ ତାକୁ ମୁଁ ଏନ୍ ରେ ଗୁଣିଦେଲି, 3 ଏନ୍ ହେଲା 3 ଏନ୍ ସ୍କୋୟାର। 7 କୁ ଏନ୍ ରେ ଗୁଣିଦେଲି, 7 ଏନ୍। ଏ କାମ ସରିଲା ଆମର ଏସ୍ ଏନ୍। ତାପରେ କଣ ଦେଖିବା? S n minus 1। N minus 1 ତାମାନେ ଏନ୍ ଜାଗାରେ କଣ ପଡିବ? ଏନ୍ ମାଇନସ୍ 1 ପଡିବ। ତ ଦେଖ, ଏଠି କଣ ଅଛି? 3 କୁ 3 ରହିଲା, ଏନ୍ ର ସ୍କୋୟାର ଅଛି, ଆମେ ଲେଖିବା ଏନ୍ ମାଇନସ୍ 1 ର whole square plus 7 whole into n ଅଛି, ଲେଖିବା ଏନ୍ ମାଇନସ୍ 1। ପିଲାମାନେ, ସର୍ଟ କୋଶ୍ଚିନ୍ ଦେଖ, ଲଙ୍ଗ କୋଶ୍ଚିନ୍ ଭଳି କେମିତି ଦେଇଛି। ତ ସେମିତି ହଠାତ୍ ସଲ୍ଭ କରିବାର ଅଛି, ହଁ କି ନାଇଁ? ତ ନେକ୍ସଟ ଦେଖ, 3 କୁ 3 ରଖିଲେ ଆମେ ଏଇଠି ତଳେ କରିଦବା। 3 କୁ 3 ରଖିଲେ ଏଇଟା ଫିଟେଇଦବା ଏ ମାଇନସ୍ ବି ର ହୋଲ ସ୍କୋୟାର। ଏ ହଉଛି ଏନ୍, ତାହେଲେ n square plus 1 square 1 minus 2 into n into 1, ମାନେ ଏ ଇଣ୍ଟୁ ବି ସରିଲା। ପ୍ଲସ୍ 7 କୁ ଏନ୍ ରେ ଗୁଣିଲେ 7 ଏନ୍ ମାଇନସ୍ 7। ଇଏ କାମ ସରିଲା। ତ ନେକ୍ସଟ କଣ କରିବା ପିଲାମାନେ? 3 କୁ ଭିତରେ ଗୁଣିଦେଲେ 3 ଏନ୍ ସ୍କୋୟାର ହେଇଗଲା, ପ୍ଲସ୍ 3 କୁ 1 ରେ ଗୁଣିଲେ 3, ଇଏ ହେଲା ମାଇନସ୍ 2, 2 କେ 2, 2 ଏନ୍ ହେଇଗଲା। 2 ଏନ୍ 3 କେତେ ହବ? ମାଇନସ୍ 6 ଏନ୍। କେତେ? ମାଇନସ୍ 6 ଏନ୍। ତାପରେ ପ୍ଲସ୍ 7 ଏନ୍ ମାଇନସ୍ 7। ପିଲାମାନେ, ଆକୁ ଏବେ ସଲ୍ଭ କରିବା। 3 ଏନ୍ ସ୍କୋୟାରକୁ 3 ଏନ୍ ସ୍କୋୟାର ଆମେ ଲେଖିଲେ, ବୁଝିହେଲା? ଇଏ କାମ ସରିଲା ଆମର। ତାର ଦେଖ, minus 6 n plus 6 7 n କେତେ ହେଇଯିବ? ଖାଲି ପ୍ଲସ୍ ଏନ୍। 7 ଏନ୍ ରୁ ମାଇନସ୍ 6 ଏନ୍ ଗଲେ, ତାହେଲେ 3 ମାଇନସ୍ 7 କେତେ ହେଇଯିବ? ମାଇନସ୍ 4। ତାହେଲେ ଆମର ଇଏ ଏତିକି ମିଳିଗଲା। କଣ? ଏସ୍ ଏନ୍ ମାଇନସ୍ ଏସ୍ ଏନ୍ ମିଳିଗଲା, ଏସ୍ ଏନ୍ ମାଇନସ୍ 1 ମିଳିଗଲା। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖ। ଟି ଏନ୍ ର ଫର୍ମୁଲା ହେଉଛି S n minus S n minus 1। ସେ ଆମକୁ କଣ ଦେଇଛି? 10ତମ ପଦ। 10ତମ ପଦ ମାନେ ଆମେ ଜାଣିଛେ ଟି 10 ବାହାର କରିବା। ଟି 10 ମାନେ ଆମେ ଟି ଏନ୍ ସହଜ ଭାବରେ ଏଇ ଫର୍ମୁଲା ପକେଇ ବାହାର କରିଦବା। ଟି ଏନ୍ ବାହାରିଲେ ଆମେ ଏନ୍ ଜାଗାରେ କଣ ପକେଇଦବା? 10 ପକେଇଦବା। ତ ତାହେଲେ ଆମେ କଣ ଏଠି ଦେଖ, ଏସ୍ ଏନ୍ ଟି ଏନ୍ ସୂତ୍ର ଜାଣିଛେ ଆମେ। ଏସ୍ ଏନ୍ ଦେଇଥିବ, ଏସ୍ ଏନ୍ ମାଇନସ୍ 1 ଦେଇଥିବ, ଆମେ ଆରେ ମୂଲ୍ୟ ପକେଇବା। ଏସ୍ ଏନ୍ କେତେ? ଏସ୍ ଏନ୍ ଦେଖ ବୋଲା, ନାଇଁ, ଏମିତି କୋଶ୍ଚିନ୍ ତମେ ଦେଖିବ, ସବୁ କୋଶ୍ଚିନ୍ ଟା କେବେ କୁଆଡେ ବୁଝିପାରିବନି। ଯଦି ପ୍ରାକ୍ଟିସ କରିବ, ତାହେଲେ ତମେ ସହଜରେ କରିବ। ଏସ୍ ଏନ୍ କେତେ? 3 n square plus 7 n minus s whole into n minus s n minus 1। ଏଠି ତାହେଲେ କଣ ହବ? ଭ୍ୟାଲୁ ପଡିବ ଏଠି ଏତିକ ଭ୍ୟାଲୁ, 3 n square plus n minus 4। ଏ କାମ ସରିଲା। ତ ଏବେ ଆମେ ମାଇନସଟା ଫିଟେଇବା। 3 n square plus 7 n minus 3 n square minus plus minus n minus minus plus 4। ତାହେଲେ ଆମର ଏଠି plus n 3 n square minus 3 n square କଟିଗଲା। ତାହେଲେ ଏଠି 7 ଏନ୍ ମାଇନସ୍ ଏନ୍ କେତେ ହେଇଯିବ? 6 ଏନ୍। ତ 6 n plus 4, 6 n plus 4। ତାହେଲେ ଆମର ଟି ଏନ୍ ବାହାରି ପଡ଼ିଲା 6 ଏନ୍ ପ୍ଲସ୍ 4। ଆମର କିନ୍ତୁ କଣ ଦରକାର? ଟି 10। ତାହେଲେ ଟି ଏନ୍ ଜାଗାରେ ପଡ଼ିଲା 10। ତାହେଲେ 6 ଇଣ୍ଟୁ ଏନ୍ ଜାଗାରେ 10 ପଡ଼ିଲା, ଇଏ ଗୋଟେ ପ୍ଲସ୍ 4। 6 ଇଣ୍ଟୁ 10 କେତେ ହବ? 6 ଦଶ 60 ପ୍ଲସ୍ 4 ଇକ୍ୱାଲ ଟୁ 64। ତାହେଲେ ଆମର ପିଲାମାନେ ଆନ୍ସର କେତେ ହେଲା? 64। ତୁମେ ଦେଖିବ ମାଇଣ୍ଡଫୁଲି କଣ ଅଛି। ଗୋଟିଏ ସମାନ୍ତର ଅନୁକ୍ରମର ଏନ୍ ସଂଖ୍ୟକ ପଦ, ଏନ୍ ସଂଖ୍ୟକ ପଦର ସମଷ୍ଟି ଦେଲା ନା ଏସ୍ ଏନ୍। ଏସ୍ ଏନ୍ ଦେଇଛି, ତାକୁ ଏତିକି ଗୁଣି ଦେଲେ ଆମର ଟି 10 ଦରକାର। 10 ମାନେ ଆମେ ଏସ୍ ଏନ୍ ବାହାର କଲା ପରେ ଏସ୍ ଏନ୍ ମାଇନସ୍ 1 ବାହାର କରିବା, ତାପରେ ସେଥିରୁ ଟି ଏନ୍ ବାହାର କରିସାରିଲା ପରେ ଏନ୍ ଜାଗାରେ ଡାଇରେକ୍ଟ 10 ପକେଇବା। ଏତିକି ହେଲା ଆମର ଡାଇରେକ୍ଟ ସହଜରେ ଆନ୍ସର ବାହାରି ପଡିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ପିଲାମାନେ ଦେଖ। ଗୋଟିଏ ସମାନ୍ତର ଅନୁକ୍ରମ, ସମାନ୍ତର ଅନୁକ୍ରମ ଅଛି, ପ୍ରଥମ 9ଟି ପଦ।
ପ୍ରଥମରୁ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ଷଷ୍ଠ ପଦ, ସପ୍ତମ ପଦ, ଏମିତି ନଅଟା ପଦ ସମସ୍ତେ ଯଦି ଶୂନ ହେଲା, ତାହେଲେ ପାଞ୍ଚଟି ପଞ୍ଚମ ପଦର, ତାହେଲେ ସବୁତିକ ହେଇଥିବ ଶୂନ। ଶୂନ ହେଇଥିବ ବୋଲେ ଆମେ ନଅଟା ପଦକୁ ମିଶେଇଲେ କେତେ ହଉଛି? ଶୂନ। ତାହେଲେ ଏଇଟା ଶୂନ। ତ ଇଏ ବଢିଆ କ୍ୱେଶ୍ଚିନ୍ ପଚାରିଥିଲା, ବୁଝିଲା? ଆ କାମ ଆମର ସରିଲା। ତାହେଲେ 3 ନମ୍ବରଟା ଦେଖ। ଏକ ସମାନ୍ତର ପ୍ରଗତିର TN ଦେଇଦେଇଛି, TN ଦେଇଦେଇଛି 2n minus 1 ହେଲେ SN କେତେ? ତାହେଲେ ଆମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତି ବାହାର କରିଦବା, ତାପରେ SN ବାହାର କରିବା। ଦେଖ କଣ ହଉଛି। ପ୍ରଥମ ପଦ ବାହାର କରିବା, ଏନ୍ ଜାଗାରେ 1 ପକେଇବା, କେତେ ହବ? 2 ଇଣ୍ଟୁ 1, ଏନ୍ ଜାଗାରେ 1 ପଡ଼ିଲା, ମାଇନସ୍ 1 ହେଇଗଲା, 2 କେ 2, ମାଇନସ୍ 1 ହେଇଗଲା 1। ଇଏ ହେଇଗଲା ଆମର ପ୍ରଥମ ପଦ। ଏବେ ଏନ୍ ଜାଗାରେ 2 ପକେଇବା। 2 ପକେଇଲେ 2 ଇଣ୍ଟୁ ଏନ୍ ଜାଗାରେ 2 ପଡ଼ିଲା, ମାଇନସ୍ 1, 2 ଦୁଗୁଣେ 4, ମାଇନସ୍ 1 ହେଲା। 4 ମାଇନସ୍ 1 କେତେ ହବ? 3। ନେକ୍ସଟ ସେମିତି T3 ପକେଇବା। T3 ହେଲେ 2, ଏନ୍ ଜାଗାରେ ପଡ଼ିବ 3, ମାଇନସ୍ 1 ମାଇନସ୍ ହେଲା, 2 ତିରିକି 6, 6 ମାଇନସ୍ 1 ଇକ୍ୱାଲ ଟୁ 5। ତାହେଲେ ଆମର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ବାହାରି ପଡ଼ିଲା, 1, 3, 5। ଏଇଭଳିଆ ସେ ଚାଲିବ। ଆମେ ଏତିକି ଲେଖିଦେଲେ ଆମେ। ତାହେଲେ ଏଠି ଆମର SN find କରିବା। କେତେ ଫାଇଣ୍ଡ କରିବା? SN find କରିବା। ତ ଆ ପାଇଁ, SN ପାଇଁ ଆମର କଣ ଦରକାର? ପ୍ରଥମେ ଏଠି ଦେଖିବା ପ୍ରଥମ ପଦ। ପ୍ରଥମ ପଦ ଏଠି କେତେ ଅଛି? 1। ସାଧାରଣ ଅନ୍ତର 3 ମାଇନସ୍ 1 ସମାନ 2। ଏ ବାହାରି ପଡିଲା, ଡି ବାହାରି ପଡିଲା। ଏନ୍ ଆମେ କେତୁଟା ଯାଇଛି ଆମ ଦେଇନି, ତ ଏନ୍ ସେ ଚଳିବ, ସେମିତି ରହିବ। ତାହେଲେ SN କଣ ହବ? ଏନ୍ ବାଇ 2। ଆମେ ଫର୍ମୁଲା ଜାଣିଛେ, 2a plus n minus 1 into d। ତାହେଲେ ଏଠି ଆମର ଏନ୍ ମୂଲ୍ୟ କିଛି ଦେଇନି, ଏନ୍ ରହିଲା, ଏନ୍ କୁ ଏନ୍ ରହିଲା, ଏନ୍ ବାଇ 2। ତ ନେକ୍ସଟ କଣ ଅଛି ଆମର? 2a। ଏ ଜାଗାରେ ଆମର କଣ ରଖିବା? 1। 2 into 1 plus n minus 1 କୁ n minus 1 ରହିଲା। ଡି ଜାଗାରେ ଆମେ କେତେ ଲେଖିବା? 2 ହେଲା, 2 କୁ 2 ରହିଲା, ବୁଝିଲା? ତ ନେକ୍ସଟ କଣ କରିବା ପିଲାମାନେ ଦେଖ, n by 2 କୁ n by 2 ଲେଖିଲେ, n by 2। ତ ନେକ୍ସଟ 2 ଇଣ୍ଟୁ 1 ହେଲା 2, ପ୍ଲସ୍ 2 କୁ n minus 1 ସାଙ୍ଗରେ ଗୁଣିଦେବା। 2 କୁ n ରେ ଗୁଣିଲେ 2n, minus 2 କୁ 1 ରେ ଗୁଣିଲେ 2, ମାଇନସ୍ 2। ଏତିକି ହେଲା। ବର୍ତ୍ତମାନ ମାଇନସ୍ 2 ପ୍ଲସ୍ 2 ଆମର କଟିଗଲା। ଆଉ ତାହେଲେ ଏଠି କଣ ରହିଲା? n by 2 into ଏଠି ରହିଲା ଆଉ 2n। ପିଲାମାନେ, ଏଠି କଣ ହେଲା? 2 କୁ 2 କଟିଗଲା, n into n, n into n ହେଇଗଲା n square. ଏତିକି ହେଲା ଆମର ପିଲାମାନେ ଆନ୍ସର। ଆଉ ଥରେ ଦେଖ କହିଦଉଛି, ଗୋଟିଏ ସମାନ୍ତର ପ୍ରଗତି TN ଦେଇଦେଇଛି। TN ଦେଇଦେଇଛି ମାନେ ଆମେ 1, 2, 3 ପକେଇକି ଆମେ ଏପି ବାହାର କରିଦେଲେ। ଆର ପ୍ରଥମ ପଦ, ଦ୍ୱିତୀୟ ପ୍ରଥମ ପଦ ଆଉ ସାଧାରଣ ଅନ୍ତର ବାହାର କରିଦେଲେ। ଡାଇରେକ୍ଟ ସୂତ୍ର ପକେଇଦେଲେ, ସୂତ୍ର ହେଲେ ଆମେ ବାହାରିଲା n square. ବୁଝିଲା? ଅତି ସହଜ, ସାଙ୍ଗେ ସାଙ୍ଗେ ହେଇଯିବ। ତମେ କିନ୍ତୁ କୋଶ୍ଚିନ୍ ଯଦି ପ୍ରାକ୍ଟିସ କରିବନି, କନଫ୍ୟୁଜ ହବ, କଣ କରିବ କଣ ନାହିଁ, ବୁଝିଲା? ତ ଦେଖ ପିଲାମାନେ, ମୁଁ କହୁଛି ଯେ ଆକୁ ଆଗ କରିବା ଆଗରୁ ସବୁ କୋଶ୍ଚିନ୍ ଆନ୍ସର ଯାହା ବି ମୁଁ ଡିଟେଲ୍ସ ଅପଲୋଡ କରିଛି, ସେଗୁଡ଼ା ସବୁ ଫାଷ୍ଟ ଦେଖିଦିଅ। ତ ଦେଖ, 4 ନମ୍ବର କଣ ଦେଇଛି? ଏକ ଏପିର, ଏପି ମାନେ ସେଇ ସମାନ୍ତର ପ୍ରଗତି, ଏପିର ପ୍ରଥମ ପଦ ଦେଇଦେଇଛି 100, ତାମାନେ ଏ ଦେଇଦେଇଛି 100। ଆମେ ଜାଣିଛେ ପ୍ରଥମ ପଦକୁ ଏ ନଉଛେ। ସାଧାରଣ ଅନ୍ତର ଦେଇଦେଇଛି -1, ତାମାନେ ଡି ହଉଛି ଆମର -1। ହେଲେ 100ତମ ପଦ, 100ତମ ପଦ ମାନେ ଆମର କେତେ? ଟି 100। ଟି 100 କେତେ? ଆମେ ଜାଣିଛେ ଟି 100ର ଫର୍ମୁଲା କଣ? ଏ ପ୍ଲସ୍ 99 ଡି, ବୁଝିଲା? ଯୋଉ ଏଠି ଯେତିକି ଥିବ ସେତିକି ଗୋଟେ କମିକି ଡି ହବ। ସରିଲା କାମ। ତାହେଲେ ଏ କେତେ ହଉଛି ଆମର ଏଠି? ଏ ହଉଛି 100 ମିଶାଣ 99, ଡି ହଉଛି କେତେ ଏଠି ଆମର ସାଧାରଣ ଅନ୍ତର? -1। ତାହେଲେ 100 ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 99 ସମାନ 1। କେତେ ବଢିଆ କୋଶ୍ଚିନ୍ ପିଲାମାନେ। ଏଇଟା କଣ? ଡାଇରେକ୍ଟ ମୁଁ ସୂତ୍ର ପକେଇଲି ଏଠି ମୁଁ, କାରଣ ତମକୁ କହିଛି ଯଦି T5 ଥିବ ଏ ପ୍ଲସ୍ 4 ଡି ହବ, T3 ଥିଲେ ଏ ପ୍ଲସ୍ 2 ଡି, ଏମିତି ହେଇକି ଚାଲିବ, ତମକୁ କହିଛି, ତ ଡାଇରେକ୍ଟ ପଡିଲା, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବହୁତ ଭଲସେ ବୁଝିଥିବ। ତ ନେକ୍ସଟ କ୍ଲାସରେ ଆମେ ଏମିତି ସର୍ଟ ଏଗୁଡ଼ା short question, multiply question, multiple question, previous year ସବୁ ଗଡ଼େଇ ଗଡ଼େଇ ଚାଲିବା। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ହେଲା ତ?
ଇଣ୍ଟରେଷ୍ଟିଂ।